ଦିଲ୍ଲୀରେ ଆଇଆରଏସ୍ ଅଧିକାରୀଙ୍କ ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ କରିଛି ଦିଲ୍ଲୀ ପୋଲିସ। କେମିତି ଘଟାଇଥିଲା ଏହି ଜଘନ୍ୟକାଣ୍ଡ ଏସବୁ ଗୋଟି ଗୋଟି କରି ଦେଖାଇଛି ଅଭିଯୁକ୍ତ। ତେବେ ଦିଲ୍ଲୀ ପୋଲିସ ସିନ୍ ରିକ୍ରିଏଟ୍ କରିବା ସମୟରେ ଅଭିଯୁକ୍ତ ରାହୁଲ ମୀନାକୁ କୈଳାସ ହିଲ୍ସର ଅମର କଲୋନୀ ନିକଟକୁ ନେଇଥିଲା। ଗୋଟିଏ ପରେ ଗୋଟିଏ କେମିତି ଘଟାଇଥିଲା ଅପରାଧ ଇଏ ସବୁ କରି ଦେଖାଇଛି ଅଭିଯୁକ୍ତ। ପୋଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ ରାହୁଲ ମୀନା ଘରେ ପ୍ରବେଶ କରିବା ସମୟରେ ଯୁବତୀ ଜଣକ ତାଙ୍କ କୋଠରୀରେ ପାଠ ପଢୁଥିଲେ। ଯୁବତୀଙ୍କର ଚୋରି ହୋଇଥିବା mobile phone, hotel wifi log ଏବଂ ଇନଷ୍ଟାଗ୍ରାମ ଚାଟ୍ ସମେତ ଡିଜିଟାଲ ପ୍ରମାଣର ବ୍ୟବହାର କରି ଅଭିଯୁକ୍ତକୁ ଠାବ କରାଯାଇଛି। ତେବେ ଜଣାପଡ଼ିଛି ଯେ ମୀନା ପୂର୍ବରୁ ଅଲୱାରରେ ଚୋରି ହୋଇଥିବା ଏକ ହ୍ୟାଣ୍ଡସେଟ୍ ବ୍ୟବହାର କରୁଥିଲା। ସେ ଦ୍ୱାରକାର ଏକ ହୋଟେଲରେ ଚେକ୍ ଇନ୍ କରିଥିଲେ, ଯେଉଁଠାରେ ସେ ୱାଇଫାଇ ନେଟୱାର୍କ ବ୍ୟବହାର କରି ଇଣ୍ଟରନେଟ୍ ବ୍ୟବହାର କରିଥିଲା। ଏହି ସମୟ ମଧ୍ୟରେ ସେ ଇନଷ୍ଟାଗ୍ରାମ ମାଧ୍ୟମରେ ଗୁରୁଗ୍ରାମର ଜଣେ ସମ୍ପର୍କୀୟଙ୍କ ସହିତ ଯୋଗାଯୋଗରେ ରହିଥିଲା। ଇଣ୍ଟରନେଟ୍ ପ୍ରୋଟୋକଲ ତଥ୍ୟ ତନାଘନା ସହିତ ସମ୍ପର୍କୀୟଙ୍କୁ ପଚରାଉଚରା କରି ପୋଲିସ ରାହୁଲକୁ ଠାବ କରିଥିଲା। ଶେଷରେ ତାଙ୍କୁ ଦ୍ୱାରକାର ଏକ ହୋଟେଲରୁ ଗିରଫ କରାଯାଇଥିଲା, ଯେଉଁଠାରେ ସେ ଲୁଚି ରହିଥିଲା। ମୀନା ଘରୁ ପ୍ରାୟ 2.5 ଲକ୍ଷ ଟଙ୍କା ନଗଦ ନେଇ ପଳାଇଥିବା ବି ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଇଏ ଘଟଣା ଯେତିକି ଲଜ୍ଜାଜନକ ସେତିକି ଦୁଃଖଦ ବି ଏବଂ ଚିନ୍ତାଜନକ ବି। ଝିଅ ଜଣକ ତାଙ୍କ ଘରେ ବସି ପାଠ ପଢୁଛନ୍ତି, ଆଉ ସେହି ସମୟରେ କେମିତି ତାଙ୍କୁ ନିଆଯାଉଛି, ଦୁଷ୍କର୍ମ କରାଯାଉଛି ଆଉ ହତ୍ୟା ବି କରାଯାଉଛି, ସିନ୍ ରିକ୍ରିଏଟ୍ କରାଯାଉଛି। ଶିବାନନ୍ଦ, ପୁଣି ଥରେ କିଭଳି ଦେଖୁଛନ୍ତି ସିନ୍ ରିକ୍ରିଏସନକୁ? କେଉଁଭଳି ଭାବେ ସେ ଆସିଥିଲା, କେମିତି କାଣ୍ଡ ଭିଆଇଥିଲା?
ରାଜୀବ, ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ଆକୁ ନେଇକି ଦିଲ୍ଲୀ ପୋଲିସ ଯେଭଳି ଭାବରେ ତଦନ୍ତକୁ ଆଗକୁ ବଢେଇଛି ଏବଂ ଯୋଉ ଯେ ଅଭିଯୁକ୍ତ ରହିଛନ୍ତି ତାଙ୍କଠାରୁ ଅଧିକ ତଥ୍ୟ ମଧ୍ୟ ଉଗାଳା ଯାଉଛି। ଏବଂ 22 ଏପ୍ରିଲରେ ଏ ଘଟଣା ଘଟିଥିଲା ଏବଂ 22 ବର୍ଷିୟା ଯୁବତୀ ମଧ୍ୟ ଯେଭଳି ଭାବରେ ନିଜକୁ ସେ ବଞ୍ଚେଇବା ପାଇଁ ବହୁ ସଂଘର୍ଷ ମଧ୍ୟ କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଶ୍ଚିତ ଭାବରେ ହାରି ଯାଇଛନ୍ତି ବା ସେ ପରବର୍ତ୍ତୀ ପର୍ଯ୍ୟାୟରେ ନିଜକୁ ସେ ବଞ୍ଚେଇ ପାରିଲେ ନାହିଁ। କିନ୍ତୁ ଯାହାକି ବର୍ତ୍ତମାନ ପୋଲିସ ସୋର୍ସରୁ ଯାହା ଜଣାପଡିଛି ଯେ ଯୋଉ ଅଭିଯୁକ୍ତ ଜଣକ ରାହୁଲ ମୀନା, ଯିଏକି ତାଙ୍କର ବୟସ 19 ବର୍ଷ, କିନ୍ତୁ ସେ ବହୁତ ଅପରାଧିକ କାର୍ଯ୍ୟରେ ସେ ୟା ପୂର୍ବରୁ ଲିପ୍ତ ରହିଥିଲେ ଏବଂ ତାଙ୍କୁ ଯେତେବେଳେ ପୋଲିସ ନିଜ କଷ୍ଟଡିକୁ ନେଇଛି ଏବଂ ସାକେତ କୋର୍ଟରେ ମଧ୍ୟ ତାଙ୍କୁ ବର୍ତ୍ତମାନ ଗତକାଲି ତାଙ୍କୁ ପେଶ କରାଯାଇଥିଲା ଏବଂ ତାଙ୍କଠାରୁ ଅଧିକ ତଥ୍ୟ ମଧ୍ୟ ଉଜାଗର ହେଲାଣି। ଏବଂ ସେ କାହିଁକି ଆସିଥିଲା, କାରଣ ତାର ଲକ୍ଷ୍ୟ ରହିଥିଲା ଚୋରି କରିବା ଏବଂ ଯଦି ଚୋରି ପାଇଁ ସହଜ ହେଇଥାନ୍ତା ହୁଏତ ଏତେ ବଡ ଘଟଣା ଘଟିନଥାନ୍ତା। କିନ୍ତୁ ଝିଅଟି ଯେହେତୁ ସେଠାରେ ଚୋରି କରିବା ପାଇଁ ସୁଯୋଗ ଦେଇନଥିଲା ଏବଂ ଲଢିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏଭଳି ଘଟଣା ଘଟେଇଛି। ଏବଂ ସେ କିଛି ଦିନ ପୂର୍ବରୁ, ଅର୍ଥାତ୍ 4-5 ସପ୍ତାହ ପୂର୍ବରୁ ଏ ରାହୁଲ ମୀନା ସେ ଆଇଆରଏସ୍ ଅଫିସରଙ୍କ ଘରେ ଜଣେ ଘରୋଇ ସହାୟକ ଭାବରେ ମଧ୍ୟ ସେ କାର୍ଯ୍ୟ କରୁଥିଲେ ବୋଲି ଯାହା ପୋଲିସ କହୁଛି। ଏବଂ କିଛି ତାଙ୍କର ସନ୍ଦେହଜନକ କାର୍ଯ୍ୟ ପାଇଁ ତାଙ୍କୁ କାମରୁ ବାହାର କରିଦିଆଯାଇଥିଲା ଏବଂ ତାର ପ୍ରତିଶୋଧ ମଧ୍ୟ ସେ ନେବା ପାଇଁ ଚେଷ୍ଟା କରିଛି ଏବଂ ବାରମ୍ବାର ସେ ଚେଷ୍ଟା କରିଥିଲା ସେ ଘରକୁ ଯାଇ ପଇସା କିଛି ଚୋରି କରିବାର ତାର ଯୋଜନା ରହିଥିଲା। କିନ୍ତୁ ସେ ଯୋଜନା ଯେହେତୁ ପଣ୍ଡ କରିଦେଇଥିଲା ଝିଅଟି, ସେଥିପାଇଁ ସେ ଏଭଳି ଆକ୍ରମଣ କରିଛି ଏବଂ ତା ସହିତ ଦୁଷ୍କର୍ମ ମଧ୍ୟ କରିଛି। ଏବଂ ଯାହାକି ପୋଷ୍ଟମର୍ଟମ ରିପୋର୍ଟ ଏମ୍ସ ପକ୍ଷରୁ ଜଣାପଡିଛି ଯେ ଯେଭଳି ଭାବରେ ଯୋଉ ସଂଘର୍ଷ କରାଯାଇଥିଲା ଏବଂ ଗୋଟେ ମୋବାଇଲ ଚାର୍ଜର ନେଇ ଝିଅଟିର ବେକକୁ ଗୋଡେଇକି ସେ ସେଠାରେ ହତ୍ୟା କରିଥିବା ନେଇକି ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ତଥ୍ୟ ସାମ୍ନାକୁ ଆସିଛି। ଏବଂ ତା ସହିତ ଆହୁରି ତାର ବ୍ୟାକଗ୍ରାଉଣ୍ଡ ଯଦି ଯେତେବେଳେ ଚେକ୍ କରାଯାଉଛି, ସେ ମଧ୍ୟ ରାଜସ୍ଥାନର ଏଭଳି ଏକ ଘଟଣା ଘଟେଇଛି। ନିକଟ ଗୋଟେ ମାସ ପୂର୍ବରୁ ଏଭଳି ଏକ କ୍ରାଇମରେ ସେ ମଧ୍ୟ ନିଜକୁ ସମ୍ପୃକ୍ତ କରିଥିବାର ଯାହା ପ୍ରମାଣ ମିଳିଛି ଏବଂ ଅଧିକରୁ ଅଧିକ ତଦନ୍ତ ଚାଲିଛି। ବର୍ତ୍ତମାନ ତ ରାହୁଲ ମୀନା ଜଣଙ୍କ ନାଁ କେବଳ ସାମ୍ନାକୁ ଆସୁଛି, ୟାର କେହି ସହଯୋଗ ଅଛନ୍ତି କି ନାହିଁ ବର୍ତ୍ତମାନ ସାମ୍ନାକୁ ଆସିନାହିଁ। କ୍ରାଇମ ସିନ୍ ମଧ୍ୟ ରିକ୍ରିଏସନ ବର୍ତ୍ତମାନ ପୋଲିସ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଆମକୁ ନୂଆଦିଲ୍ଲୀରୁ ଯେ କେଉଁଭଳି ଭାବେ ଦିଲ୍ଲୀରେ ଆଇଆରଏସ୍ ଅଧିକାରୀଙ୍କ ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି, କେଉଁଭଳି ଭାବେ ଘଟଣା ଘଟିଥିଲା। କେବଳ ସେତିକି ନୁହେଁ, ତାଙ୍କ ଘରୁ 2.5 ଲକ୍ଷ ଟଙ୍କା ନେଇକି ବି ଛୁ ମାରିଥିବା କୁହାଯାଉଛି ଏବଂ ତମାମ ଟେକ୍ନୋଲୋଜିକୁ ଏଠି ବ୍ୟବହାର କରିକି ଦିଲ୍ଲୀ ପୋଲିସ ତା ପାଖରେ ପହଞ୍ଚିଥିଲା। କାହିଁକିନା କୁହାଯାଉଛି ଯେ ଏବେ ଟେକ୍ନୋଲୋଜି ଯେତିକି ଆଡଭାନ୍ସ ହେଲାଣି, ସେ ତମାମ ଦିଗରୁ ପୋଲିସ ଚେଷ୍ଟା କରିଥିଲା, ଯେମିତିକି ଇନଷ୍ଟା ଚେକ୍ କରିଥିଲା, ଇନଷ୍ଟାରେ ଚାଟ୍ ଚେକ୍ କରିଥିଲା, ଇନଷ୍ଟାର କଲ୍କୁ ଚେକ୍ କରିଥିଲା, ଯେଉଁ ହୋଟେଲ ଯାଇଥିଲା ଏଠି ୱାଇଫାଇ ୟୁଜ୍ କରିଥିଲା ଅଭିଯୁକ୍ତ ଏବଂ ତାକୁ ମଧ୍ୟ ପୋଲିସ ଟ୍ରାକ୍ କରିଥିଲା ଆଉ ଶେଷରେ ପହଞ୍ଚିଥିଲା ଅଭିଯୁକ୍ତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।